ଶିଖରଚଣ୍ଡୀରେ ଦନ୍ତା ହାତୀର ଉପଦ୍ରବ। ଗତକାଲି ରାତିରୁ ଦୁଇଟି ଦନ୍ତା ଉତ୍ପାତ କରୁଥିବା ଦେଖିବାକୁ ମିଳିଛି। ତେବେ ଏଥିପାଇଁ ବନ ବିଭାଗ ପକ୍ଷରୁ ଟ୍ରାକିଂ ଆରମ୍ଭ ହୋଇଛି। ଦୁଇଟି ସ୍ପେଶାଲ ଗ୍ରୁପ୍ କରି ଚାଲିଛି ଟ୍ରାକିଂ। ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜର କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଚାଲିଛି ହାତୀ ଘଉଡ଼ାଇବା କାମ। ସାଇରନ୍ ବଜାଇ ଅପରେସନ ଜୋରଦାର କରିଛି ବନ ବିଭାଗ। ସହର ଭିତରକୁ ପ୍ରବେଶ ନ କରାଇବାକୁ ଚେଷ୍ଟା ଚଳାଇଛି ବନ ବିଭାଗ। ଆମ୍ବ ଖାଇବା ପାଇଁ ଭରତପୁର ଜଙ୍ଗଲରୁ ଆସିଥିବା ହାତୀମାନେ ଅନୁମାନ କରାଯାଉଛି।
ଦେଖନ୍ତୁ, ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ ଉପରକୁ ପ୍ରବେଶ କରିଥିବା ଯାହା ଜଣାପଡ଼ୁଛି ଏବଂ ଯାହା ଆମ ପାଖରେ ଭିଜୁଆଲ ହସ୍ତଗତ ହୋଇଛି ସ୍ପଷ୍ଟ ଜଣାପଡ଼ୁଛି ଏବଂ ଯାହା ଗ୍ରାଉଣ୍ଡରେ ଆମେ ସ୍ଥିତି ମଧ୍ୟ ଦେଖୁଛୁ, ହାତୀର ଆସିଥିବାର ଏଇଠି ସୂଚନା ମଧ୍ୟ ସ୍ପଷ୍ଟ ହୋଇଛି। କାହିଁକିନା ଫୁଟପ୍ରିଣ୍ଟ ସହିତ ମଳତ୍ୟାଗ ଏବଂ ଗଛ ଗୁଡ଼ିକ ବହୁତ ଗୁଡ଼ିଏ ଭାଙ୍ଗିଥିବାର ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଅଫ୍ the camera କହୁଥିଲେ, ଆମ ପାଖରେ ସୂଚନା ହସ୍ତଗତ ହେଇଛି। ଏବଂ ବଡ଼ କଥା ହେଉଛି, ଗତ କିଛି ମାସ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଦନ୍ତା ହାତୀ କିଛି ଜନବସତି ମୁହାଁ ହୋଇଥିବା ଭିଜୁଆଲ ମଧ୍ୟ ଆସିଥିଲା, ଖବର ମଧ୍ୟ ଆସିଥିଲା। ଗତକାଲି ରାତିରେ ମଧ୍ୟ ଦୁଇ ଦୁଇଟି ଦନ୍ତା ହାତୀ ଏଇ ଯେଉଁ ଶିଖରଚଣ୍ଡୀ ପାହାଡ଼ ଭିତରକୁ ପ୍ରବେଶ କରିଥିବାର ଭିଜୁଆଲ ବା ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବେ। ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏଇ ଯେଉଁ ପାହାଡ଼ର ତଳ ଅଞ୍ଚଳ ରହିଛି ସେଇଠୁ ହିଁ ବର୍ତ୍ତମାନ ଏଇ ଯେଉଁ ରହିଛନ୍ତି ଦୁଇଟି ହାତୀ ପ୍ରବେଶ କରିଥିଲେ ଏବଂ ଫୁଟପ୍ରିଣ୍ଟ ହସ୍ତଗତ ହେଉଛି ଏବଂ ହାତୀ ଆସିଥିବାର ସ୍ପଷ୍ଟ ସୂଚନା ମଧ୍ୟ ମିଳୁଛି। ତେଣୁ ଗତ କିଛି ମାସ ପୂର୍ବରୁ ମଧ୍ୟ ହାତୀ ଆସିଥିବା ସୂଚନା ମିଳିଥିଲା ଏବଂ ଯାହା ଏବେ ପର୍ଯ୍ୟନ୍ତ ଅପଡେଟ୍ ଅଛି ଯେ ଦୁଇଟି ସ୍ପେଶାଲ ଗ୍ରୁପ୍ କରିକି ଟ୍ରାକିଂ ମଧ୍ୟ କରାଯାଉଛି ଏବଂ ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜରର କର୍ମଚାରୀ ମିଳିତ ଉଦ୍ୟମରେ ହାତୀ ଘଉଡ଼ାଇବା ଯେଉଁ ପ୍ରକ୍ରିୟା ରହିଥିଲା ତାକୁ ମଧ୍ୟ ଆରମ୍ଭ କରାଯାଇଛି ଏବଂ ସର୍ଚ୍ଚ ଅପରେସନ୍ ଜାରି ମଧ୍ୟ ରହିଛି। ଯେମିତି ଜନବସତି ମୁହାଁ ହାତୀ ନ ହୁଏ ତାକୁ ନେଇକି ମଧ୍ୟ ବିଭାଗ ପ୍ରସ୍ତୁତ ରହିଛି, ଯେମିତି ଲୋକମାନଙ୍କର କୌଣସି ଅସୁବିଧା ନ ହୁଏ। ଏବଂ ଏଇ ଯେଉଁ ପାହାଡ଼ର ପୁରା ସର୍କୁଲେଟରୀ ଏରିଆ ଆମେ ଦେଖାଉଛୁ, ପୁରା ସର୍କଲ ଦେଖାଉଛୁ, ଏଇ ପାହାଡ଼କୁ ହିଁ ଗତକାଲି ରାତିରେ ଦନ୍ତା ହାତୀଙ୍କର ପ୍ରବେଶ ରହିଥିଲା ଏବଂ ଏଇ ବାଟ ଦେଇକି ହିଁ ଯାହା ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି, ଏଇ ବାଟ ଦେଇକି ହିଁ ଏବଂ ଫୁଟପ୍ରିଣ୍ଟ ଯେହେତୁ ରହିଛି ହାତୀଗୁଡ଼ିକଙ୍କର, ତେଣୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏଇ ବାଟ ଦେଇକି ହିଁ ହାତୀମାନେ ଯାଇଛନ୍ତି। ଯଦିଓ କୌଣସି ଲୋକଙ୍କର କ୍ଷୟକ୍ଷତି ହେଇନି, ଏଇଠି ଅନେକ ଲୋକମାନେ ରହୁଛନ୍ତି, ଯେହେତୁ ଶିଖରଚଣ୍ଡୀର ଡେଭଲପମେଣ୍ଟ କାମ ମଧ୍ୟ ଚାଲିଛି। ସେ ଲୋକମାନଙ୍କର କହିବା କଥା ଯେ କୌଣସି ହାତୀ କ୍ଷୟକ୍ଷତି ପହଞ୍ଚାଇ ନାହିଁ, କିନ୍ତୁ ଯାହା ଫୁଟପ୍ରିଣ୍ଟ ରହିଛି ଏବଂ ହାତୀ ଆସିବାର ସ୍ପଷ୍ଟ ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି, ତେଣୁ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଯାହା ମୁଁ କହୁଥିଲି ଯେ ସହର ଭିତରକୁ ପ୍ରବେଶ ଯେମିତି ନ କରନ୍ତି ହାତୀମାନେ, କୌଣସି କ୍ଷୟକ୍ଷତି ନ ହୁଏ, ତେଣୁ ତାକୁ ଦୃଷ୍ଟିରେ ରଖାଯାଇକି ଦୁଇଟି ସ୍ପେଶାଲ ଗ୍ରୁପ୍ କରିକି ଟ୍ରାକିଂ ମଧ୍ୟ ଚାଲିଛି। ଚନ୍ଦକା ଏବଂ ଭୁବନେଶ୍ୱର ରେଞ୍ଜରର ମିଳିତ ଉଦ୍ୟମରେ କର୍ମଚାରୀମାନେ ହାତୀ ଘଉଡ଼ାଇବା ଯେଉଁ ପ୍ରକ୍ରିୟା ରହିଛି ତାକୁ ମଧ୍ୟ କରୁଛନ୍ତି। ଏବଂ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେ ଖରା ଦିନମାନଙ୍କରେ ସ୍ପେସିଆଲି ହାତୀଗୁଡ଼ିକ ଜନବସତି ମୁହାଁ ହେଇଥାନ୍ତି। ଖାସ୍ କରି ଜନବସତି ତ କୁହାଯାଇପାରିବ ନାହିଁ, ଗୋଟେ ପ୍ରକାର ଯେଉଁ ଜଙ୍ଗଲ ରହିଛି ସେ ଜଙ୍ଗଲକୁ ପ୍ରବେଶ କରନ୍ତି, କାହିଁକିନା ବିଭିନ୍ନ ପାଚିଲା ଆମ୍ବ, ପଣସ ଏସବୁର ଯେହେତୁ ଏଇଠି ହିଁ ସହଜରେ ମିଳିଯାଏ ସେମାନଙ୍କୁ, ତେଣୁ ଖାଦ୍ୟ ଅନ୍ୱେଷଣରେ ହିଁ ହାତୀମାନେ ଆସିଥାଇ ପାରନ୍ତି, ଏଭଳିଆ ଏକ ସୂଚନା ମଧ୍ୟ ଆସୁଛି। ଯାହା ଏଇଠିକାର ସାଧାରଣ ଲୋକଙ୍କ କହିବା କଥା, ପୂର୍ବରୁ ମଧ୍ୟ ଅନେକ ଥର ହାତୀ ବିଭିନ୍ନ ଜଙ୍ଗଲ ଦେଇକି ହିଁ ପାହାଡ଼ ଗୁଡ଼ିକୁ ଅତିକ୍ରମ କରିଥିବାର ଜଣାପଡ଼ିଛି। କିନ୍ତୁ ଯଦିଓ ଯାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁଛି, କୌଣସି ହାତୀ ଦୁଇ ଦୁଇଟି ଦନ୍ତା ହାତୀ ପ୍ରବେଶ କରିଥିଲେ ମଧ୍ୟ କୌଣସି ଲୋକଙ୍କର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବନ ବିଭାଗ ଚେଷ୍ଟା କରୁଛି ଯେଉଁଭଳି ଭାବରେ ହାତୀ ଜନବସତି ମୁହାଁ ନ ହୁଏ ବା ସହରାଭିମୁଖୀ ନ ହୁଏ, ଯଦି ହୁଏ ତାହେଲେ ଅସୁବିଧା ହୋଇପାରେ, ଲୋକମାନଙ୍କୁ କ୍ଷୟକ୍ଷତି ମଧ୍ୟ ହୋଇପାରେ। ତେଣୁ ହାତୀ ଗୋଟେ ପଟେ ହାତୀ ଏବଂ ମଣିଷ ଭିତରେ ସାମ୍ନାସାମ୍ନି ନ ହେବା ପାଇଁ ଏଭଳି ପ୍ରକ୍ରିୟା ମଧ୍ୟ ବନ ବିଭାଗ ଆରମ୍ଭ କରିଛି, ଟ୍ରାକିଂ ଆରମ୍ଭ କରୁଛି, କେଉଁ କେଉଁ ପଟ ଦେଇକି ଆସୁଛନ୍ତି ଏବଂ ହାତୀ ଘଉଡ଼ାଇବା ପାଇଁ ଲୋକଙ୍କର ଗହଳି, ଟର୍ଚ୍ଚ ଲାଇଟ୍ ଅନ୍ କରିବା, ଏମିତି ବିଭିନ୍ନ ପ୍ରକ୍ରିୟା ଯାହା ଯାହା ରହିଛି ବନ ବିଭାଗ ମଧ୍ୟ କରୁଛି।